ଅଲିଉଡରେ ପ୍ରଥମ ଥର ହିଷ୍ଟ୍ରି କ୍ରିଏଟ୍ କରିବାକୁ ଯାଉଛି ଓଡ଼ିଶାର ପ୍ରଥମ କମର୍ସିଆଲ ବାୟୋପିକ୍ ଫିଲ୍ମ ଛବି ରାଣୀ, ଦ ଅନଟୋଲ୍ଡ ଷ୍ଟୋରି।
ତମେ ମୋର ଦିଲରୁବା ଦିଲ ଜାନିଆ, ତମ ବିନା ଚୁନା ଚୁନା ମୋ ଦୁନିଆ।
ତମେ ମୋର ଦିଲରୁବା ଦିଲ ଜାନିଆ, ତମ ବିନା ଚୁନା ଚୁନା ମୋ ଦୁନିଆ।
ମନେ ମନେ ତମ ସାଥେ ମୋର ମଧୁ ଚନ୍ଦ୍ରିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
ଆମେରିକାର ବଷ୍ଟନ ସହରରେ ମୁକ୍ତିଲାଭ କରିବ ଛବି ରାଣୀ। ଏହା ଅଲିଉଡ ପାଇଁ ଏକ ନୂଆ ପଥ ଆରମ୍ଭ କରିବ। ଫିଲ୍ମର ପ୍ରିମିୟର ଆସନ୍ତାକାଲି ଆମେରିକାର ବଷ୍ଟନ ସହରରେ ହେବ। ଫିଲ୍ମର କଳାକାର ଏବଂ ଡିରେକ୍ଟର ଅନେକ ଅନେକ ଧନ୍ୟବାଦ ଦେଇଛନ୍ତି OSNE, Odisha society of new ଇଂଲଣ୍ଡର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଅକ୍ଷୟ ମହାନ୍ତି, ଦେବଦତ୍ତା ବେହେରା ଏବଂ ସୌରଭ ମହାନ୍ତିଙ୍କୁ।
ସମସ୍ତଙ୍କୁ ଆପଣଙ୍କ ଅମନ ନମସ୍କାର। ସେ କଥା ହେଉଛି ଯେ 83 ବର୍ଷର ଓଡ଼ିଆ ଶିଳ୍ପ ଭିତରେ ଯେଉଁ ସିନେମା ଜଗତର ଶିଳ୍ପ ଅଛି, ପ୍ରଥମ ଥର ପାଇଁ ଆମ ସିନେମା ଛବିରାଣୀ ଦ ଅନଟୋଲ୍ଡ ଷ୍ଟୋରି ଯାଉଛି ଓଡ଼ିଶା ବାହାରେ ନୁହଁ, ଇଣ୍ଡିଆ ବାହାରକୁ, ଆମେରିକାର ବୋଷ୍ଟନରେ ରିଲିଜ୍ ହେଉଛି ଆସନ୍ତାକାଲି 23 ନଭେମ୍ବର 2019ରେ। ଖୁସିର କଥା ହେଉଛି, ଯେଉଁ ଆମେ ଭାବନ୍ତି ଯେ ଓଡ଼ିଶା କହିଲେ କେବଳ ଓଡ଼ିଶା ମାଟି ଭିତରେ ବା ଓଡ଼ିଶାର ସରାଉଣ୍ଡିଂ ଭିତରେ ସରିବ, ସେୟା ନୁହଁ। ଓଡ଼ିଶା ବାହାରେ ବି ବହୁତ ଓଡ଼ିଆ ଅଛନ୍ତି, ଯେଉଁମାନେ ଆଜି ଓଡ଼ିଶାକୁ ଭଲ ପାଉଛନ୍ତି, ଓଡ଼ିଶାକୁ ମନେ ରଖିଛନ୍ତି। ସେଇମାନଙ୍କ ପ୍ରଚେଷ୍ଟାରେ OSME, ଯେଉଁ ଆମେରିକାର ଆମର ଲୋକମାନେ ରହୁଛନ୍ତି, ବୋଷ୍ଟନରେ ସମସ୍ତେ ରହୁଛନ୍ତି, ଯେଉଁ ତାଙ୍କର OSME କରିଛନ୍ତି ସଂସ୍ଥା, ତା ଭିତରେ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସବୁଠୁ ବେଶୀ ଧନ୍ୟବାଦ ଦେବି ଅକ୍ଷୟ ସାର୍ଙ୍କୁ, ବୁନୁ ସାର୍ଙ୍କୁ, ସୌରଭ ସାର୍ଙ୍କୁ। ସେମାନଙ୍କ ଭଲ ପାଇବା ପ୍ରଚେଷ୍ଟାରେ ଆଜି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଛବିରାଣୀ ଦ ଅନଟୋଲ୍ଡ ଷ୍ଟୋରି ଯାଇକି ଆମେରିକାରେ ରିଲିଜ୍ ହେଉଛି।
ପ୍ରଥମେ ଧନ୍ୟବାଦ ଦେବି OSNର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ସ୍ପେଶାଲ ଅକ୍ଷୟ ସାର୍, ବୁନୁ ବାବୁ ଏବଂ ସୌରଭ ସାର୍ଙ୍କୁ। ତାଙ୍କର ଉଦ୍ୟମରେ ଆଜି ଓଡ଼ିଆ ସିନେମା ଛବିରାଣୀ ଆମେରିକାରେ ରିଲିଜ୍ ହେବାକୁ ଯାଉଛି। ଗୋଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର। ଏବଂ ଏତିକି କହିବି ଯେ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ପାଇଁ ଏଇଟା ସମ୍ଭବ ହେଇପାରିଛି। ଏବଂ ସ୍ପେଶାଲ ଧନ୍ୟବାଦ ଦେବି ବବିକୁ, ଏ ସିନେମାରେ ମୋତେ ଗୀତ କରିଥିବାର ସୁଯୋଗ ଦେଇଥିବାରୁ। ଏବଂ ବହୁତ ଭଲ ହେଇଛି ମୁଭିଟି। ମୁଁ ଆଶା କରୁଛି ଏଇ ଯେଉଁ ପଦକ୍ଷେପ ଆରମ୍ଭ ହେଲା ଛବିରାଣୀ ସିନେମାକୁ ନେଇକରି ଆମେରିକାରେ ରିଲିଜ୍ କରିବେ, ଏଇଟା ଆଗକୁ ଆଗକୁ ଆହୁରି ବଢ଼ିବ। ନିଶ୍ଚୟ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ସଞ୍ଜୀବନୀର କାରଣ ବୋଲି ସମସ୍ତେ ଫିଲ୍ କରିବେ। ଖୁସିର ଖବର ସେ ବଲିଉଡ଼ ପାଇଁ, କାରଣ ସେ ଗୀତଟି ଖୁଦା ରାଜିରେ ଗୀତଟି ବହୁତ ଭାଇରାଲ୍ ହେଇଛି, ଯେଉଁଟାକି ଜୁବିନ ନୌଟିଆଲ ଗାଇଛନ୍ତି। ଆଉ ଖୁସି ଲାଗୁଛି। ମୁଁ ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ରହିଲେ ନିଶ୍ଚିତ ମୁଁ ଗୋଟାଏ ପରେ ଗୋଟାଏ ସଫଳତା ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବବି ଇସଲାମ। ବହୁତ ଖୁସି। ଖୁସି କଥାଟା କହିଲେ ମୁଁ କେମିତି ଏକ୍ସପ୍ରେସ୍ କରିବି ସେଇଟା ମୁଁ କହିପାରୁନି। ଏଇଟା ଗୋଟେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ପର୍ବ ଭଳିଆ ଲାଗୁଛି, କାରଣ ଯେମିତି ଗୋଟେ ପର୍ବପର୍ବାଣି ଯେମିତି ସେଲିବ୍ରେଟ୍ କରାଯାଉଛି, ଆଜି ଆମକୁ ଏତେ ଖୁସି ଲାଗୁଛି। ଆସନ୍ତାକାଲି 23/11/2019ରେ ସୁଦୂର ଆମେରିକାରେ ପ୍ରଥମ ଥର ପାଇଁ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯେଉଁଟା ଛବିରାଣୀ, ସେଇଟା ରିଲିଜ୍ ହେବା ପାଇଁ ଯାଉଛି। ବହୁତ ଖୁସି। ଆଉ ଏତିକି ଧନ୍ୟବାଦ ଦେବି ଯେଉଁ ସେଠିକାର ଆମର ଓଡ଼ିଆ ସମାଜରେ ଯେଉଁମାନେ ଅଛନ୍ତି, OSNE ସଂସ୍ଥା ଯିଏ କରିଛନ୍ତି, ଓଡ଼ିଶା ସୋସାଇଟି ଅଫ୍ ନ୍ୟୁ ଇଂଲଣ୍ଡର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି କି ଏ ସୁଯୋଗଟି ଆମକୁ ଦେଇଛନ୍ତି, ଆମ ସିନେମା ଛବିରାଣୀକୁ ଏ ସୁଯୋଗଟା ଦେଇଛନ୍ତି ଓଡ଼ିଶାର ଗର୍ବ ଆଣିବା ପାଇଁ। ଏଇଟା ବହୁତ ଗର୍ବର କଥା।
ଏଇଟା ଶୁଣିଲା ପରେ ବହୁତ ଖୁସି ଲାଗିଛି ଆମକୁ ଯେ ଆମ ଓଡ଼ିଆ ସିନେମା ଆମେରିକାରେ ରିଲିଜ୍ ହେଉଛି। ଆଉ ଆକୁ ଯିଏ କରାଉଛନ୍ତି, ଯେଉଁ ତ୍ରିମୂର୍ତ୍ତି ତିନି ଜଣ, ଗୁନୁ ବାବୁ ଲଗେଇ ଯେଉଁମାନେ, ସୌରଭ ଭାଇ, ଏତିକି କହିବି, ସେଇ ତିନି ଜଣ ଆମ ପାଇଁ ବିଶ୍ୱକର୍ମା, ଯିଏକି ଆମ ସିନେମାଟିକୁ ନେଇ ସେଠି ରିଲିଜ୍ କରାଉଛନ୍ତି। ଆଉ ଛବିରାଣୀ ଯେମିତି ଆଗେ ଆମର ପିକ୍ଚର ମେରା ନାମ ଜୋକର ଆଗ ଯାଇକି ଫରେନ୍ରେ ହିଟ୍ ହେଇଥିଲା, ତାପରେ ଆସି ଇଣ୍ଡିଆରେ ଲୋକ ଦେଖିଥିଲେ। ଆମେରିକାରେ ଇଏ ପିକ୍ଚର ସେ ଓଡ଼ିଆ ସମୂହ ଦେଖିଲା ପରେ ଏତିକି କହିବେ ଯେ ଭଲ ସିନେମା ଆଜି ତିଆରି ହେଲାଣି, କାରଣ ଇଏ ନିଛକ ଛବିଟିଏ ହେଇଛି, ଯେଉଁଥିରେ ମୋତେ ଗୋଟେ ଖଳ ଅଭିନେତାରେ ବବି ଭାଇ ଦେଇଛନ୍ତି, ମୁଁ କରିଛି। ଆଉ ସମସ୍ତେ ମଜା ନେବେ ଏ ସିନେମା ଦେଖିବା ପାଇଁ।